ଫ୍ରେଣ୍ଡସ୍, ଆପଣମାନେ ଗହମ ଅଟାରେ ବହୁତ ପ୍ରକାରର ନାସ୍ତା ବନେଇଥିବେ ଆଉ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗହମ ଅଟାରେ ବହୁତ ହି ଟେଷ୍ଟି କ୍ରିସ୍ପି ନାସ୍ତା ବନେଇକି ଦେଖେଇବି। ଏଇ ନାସ୍ତାକୁ ଖାଇସାରିଲା ପରେ ଆପଣମାନେ ସମୋସା, କଚୋଡ଼ି, ପକୋଡ଼ି ଖାଇବା ବି ଭୁଲିଯିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ଗହମ ଅଟା ନେବା। ଏଥିରେ କିଛି ଧନିଆ ପତ୍ର ପକାଇବା, ଛୋଟ କାଟିଥିବା କଞ୍ଚା ଲଙ୍କା ପକାଇବା ଗୋଟେ ଚାମଚ, ଛୋଟ କାଟିଥିବା ଅଦା ପକାଇବା ଗୋଟେ ଚାମଚ। ଗୋଟେ ସିଝା ଆଳୁକୁ ଚୋପା ଛଡ଼େଇକି ମୁଁ ଏଠି ନେଇଛି, ଆକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡର ଜାର୍ରେ ପକାଇବା। ମୁଁ ଏଠି ଗୋଟେ କପ୍ ଅଟା ପାଇଁରେ ଗୋଟେ ସିଝା ଆଳୁ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଆଳୁ ନେଇପାରିବେ। ଅଧା କପ୍ ପାଣି ପକାଇବା ଆଉ ଆକୁ ଗ୍ରାଇଣ୍ଡ କରିନେବା। ଏଇଭଳି ଭାବରେ ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ବେଟରକୁ ବେଶୀ ପତଳା କରିବାନି। ଏବେ ଆକୁ ଗୋଟେ ମିକ୍ସିଂ ବୋଲ୍ରେ ଟ୍ରାନ୍ସଫର୍ କରିନେବା। ବେଟର ବନେଇବା ସମୟରେ ପାଣିର ମାତ୍ରାକୁ ଆପଣମାନେ ଧ୍ୟାନ ରଖିବେ, ନହେଲେ ବେଟର ଆମର ପତଳା ହେଇଯିବ। ଗୋଟେ ଚାମଚ ସୁଜି ପକାଇବା ଏଥିରେ। ଛୋଟ କାଟିଥିବା କଞ୍ଚା ଲଙ୍କା ପକାଇବା ଗୋଟେ ଚାମଚ। ଅଧା କପ୍ ଛୋଟ କାଟିଥିବା ପିଆଜ ନେବା, ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଅଧା ଚାମଚ ଜିରା ପକାଇବା, 1/4 ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ଛୋଟ କାଟିଥିବା ଧନିଆ ପତ୍ର ପକାଇଦେବା ଏଥିରେ ଆଉ ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ବେଟର ଆମର ଏଇଭଳି ଭାବରେ ବନିଛି। ଏବେ ଆକୁ 5 ମିନିଟ୍ ରେଷ୍ଟରେ ଛାଡ଼ିଦେବା, ଢାକୁଣି ଲଗାଇଦେବା, ତାହେଲେ ଆମର ଅଟା ଭଲସେ ସେଟ୍ ହେଇଯିବ। 5 ମିନିଟ୍ ହେଇଯାଇଛି ଏଠି। ଏବେ ଆର ଢାକୁଣି କାଢ଼ିବା। ଆଉ ଏବେ ଆମେ ଏଥିରେ 2 ଚାମଚ ଗରମ ତେଲ ପକାଇବା। ବେଟରରେ ଗରମ ତେଲ ପକାଇବା ଦ୍ୱାରା ନାସ୍ତା ଆମର କ୍ରିସ୍ପି ହେଇଥାଏ ଆଉ ବହୁତ ସମୟ ଯାଏଁ କ୍ରିସ୍ପି ହେଇକି ରହିଥାଏ। ଭଲ ଭାବରେ ମିଶାଇଦେବା। ବେଟର ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ବେଶୀ ମୋଟା ନାହିଁ କିମ୍ବା ବେଶୀ ପତଳା ନାହିଁ, ଏଭଳି ଭାବରେ ହେବା ଦରକାର। ଗ୍ୟାସ୍ ଉପରେ କଢ଼ାଇରେ ରିଫାଇନ୍ ଅଏଲ୍କୁ ମୁଁ ଗରମ କରିନେଇଛି। ଅଏଲ୍ ଭଲସେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଯେମିତି ଆମେ ପକୋଡ଼ି ଫ୍ରାଏ କରୁଛେ, ସେଭଳି ଭାବରେ ଆମେ ଆକୁ ଫ୍ରାଏ କରିବା। ବେଶୀ ବଡ଼ କିମ୍ବା ବେଶୀ ଛୋଟ ସାଇଜ୍ର କରିବାନି, ମିଡ଼ିୟମ୍ ସାଇଜ୍ର ପକୋଡ଼ି ବନେଇବା। ଆ ଉପରେ ଅଳ୍ପ ଅଳ୍ପ ତେଲ ଚାମଚ ସାହାଯ୍ୟରେ ପକାଇଦେବା। ଗୋଟେ ମିନିଟ୍ ଯାଏଁ ଆଗକୁ ଏଇଭଳି ଛାଡ଼ିଲା ପରେ ତାପରେ ଆମେ ଆକୁ ପଲଟେଇବା। ଓଲଟାଇ ପଲଟାଇ ଆକୁ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଏଥିରେ ଆଉ କ୍ରିସ୍ପି ବି ହେଇଯାଇଛି। ଏବେ ଆକୁ ଆମେ ପ୍ଲେଟ୍ରେ ବାହାର କରିନେବା। ନାସ୍ତା ଆମର ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ସବୁ ନାସ୍ତାକୁ ଆମେ ଫ୍ରାଏ କରିକି ରେଡ଼ି କରିନେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗରମା ଗରମ ଟେଷ୍ଟି କ୍ରିସ୍ପି ନାସ୍ତା ଗହମ ଅଟାରେ ବନିକି ରେଡ଼ି ହେଇଯାଇଛି ବହୁତ ହି ଅଳ୍ପ ସମୟରେ। ଏଇଭଳିଆ ନାସ୍ତା ଆପଣମାନେ ଘରେ ଜରୁର ଟ୍ରାଏ କରନ୍ତୁ ଆଉ ଖାଇକି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ଭୁଲିବେନି। ଉପରେ କ୍ରିସ୍ପି, ଭିତରେ ସଫ୍ଟ, ବହୁତ ହି ମଜେଦାର ନାସ୍ତା ବନିକି ରେଡ଼ି ହେଇଯାଇଛି। ଏଇ ନାସ୍ତାକୁ ଆପଣମାନେ ଗ୍ରୀନ୍ ଚଟନି କିମ୍ବା ଟମାଟୋ ସସ୍ ସାଙ୍ଗରେ ସର୍ଭ କରିପାରିବେ, ନହେଲେ ଏମିତି ବି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। Bye bye and take care.